ଦେଖିପାରୁଥିବେ, scholarship.odisha.gov.in ଏଇ ୱେବସାଇଟ୍ ମୁଁ ଭିଜିଟ୍ କରିସାରିଛି। ତ ଏଥିରେ ଆପଣମାନେ କେମିତି ଲାପଟପ୍ ପାଇଁ ଆବେଦନ କରିପାରିବେ, ତ ଆବେଦନ ପୂର୍ବରୁ ରହିଥିବା ଅପଡେଟ୍ ଗୁଡ଼ିକ ଜାଣି ରଖନ୍ତୁ। ଏହାପରେ ଏହି ଭିଡ଼ିଓରେ ହିଁ ଆପଣମାନେ କେମିତି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଗଲା ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଏଥିଲାଗି ଛାତ୍ରଛାତ୍ରୀଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କ'ଣ କରିଲେ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇପାରିବେ, ତାହା ଏବେ ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ। 2022-23 ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଅର୍ଥାତ୍ CHSE ଦ୍ୱାରା ପରିଚାଳିତ ଆନୁଆଲ ହାୟର ସେକେଣ୍ଡାରୀ ଏକ୍ଜାମିନେସନ 2023 ଓ ଭୋକେସନାଲ ଏଜୁକେସନ ଏକ୍ଜାମିନେସନ 2023 ଏବଂ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2023ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ 15,000 ଛାତ୍ରଛାତ୍ରୀଙ୍କୁ ବିଜୁ ଯୁବ ସଶକ୍ତିକରଣ ମାଧ୍ୟମରେ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ଏକ ତାଲିକା ଏବଂ ନୂତନ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ ରହିଛି ww.dhe.odisha.gov.in ଓ ଏଥିସହିତ ରହିଛି ୱେବସାଇଟ୍ ww.scholarship.odisha.gov.inରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ ରହିଥିବା ୱେବସାଇଟ୍ ଗୁଡ଼ିକରେ ସବମିଟ୍ କରିପାରିବେ। ତାରିଖ ରଖାଯାଇଥିଲା 18/11/2023 ତାରିଖ ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏହାର ଶେଷ ତାରିଖ ରଖାଯାଇଛି 17/12/2023 ପର୍ଯ୍ୟନ୍ତ ଏବଂ ଦିଆଯାଇଥିବା ଶେଷ ତାରିଖ ପୂର୍ବରୁ ଯେଉଁ ପିଲାମାନେ ଆବେଦନ କରିବେ, ସେହି ପିଲାମାନଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଦେଖିପାରୁଥିବେ, scholarship.odisha.gov.in ଏଇ ୱେବସାଇଟ୍ ମୁଁ ଭିଜିଟ୍ କରିସାରିଛି। ତ ଏଥିରେ ଆପଣମାନେ କେମିତି ଲାପଟପ୍ ପାଇଁ ଆବେଦନ କରିପାରିବେ? ତ ଆବେଦନ କରିବା ପାଇଁ ଦେଖନ୍ତୁ, ସର୍ବପ୍ରଥମେ ଉପରେ ରହିଛି ଲଗ୍ଇନ୍ ଅପସନ୍ ଏବଂ ରେଜିଷ୍ଟ୍ରେସନ ଅପସନ୍। ତ ଏଥିରେ ରେଜିଷ୍ଟ୍ରେସନ ସର୍ବପ୍ରଥମେ ଆପଣଙ୍କୁ କରିବାକୁ ପଡ଼ିବ। ସର୍ବପ୍ରଥମେ ରେଜିଷ୍ଟ୍ରେସନ କରିବା ପରେ ଆପଣଙ୍କୁ DBT ମାଧ୍ୟମରେ ଦେଖନ୍ତୁ ଲେଖା ହେଇଛି ଲାପଟପ୍ DBT। ତ ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଏଇଭଳି ଇଣ୍ଟରଫେସ୍ ଆସିଯାଉଛି। ଆସିବା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ୟୁନିକ୍ ନମ୍ବର, ଆଧାର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ପାସୱାର୍ଡ଼। ତ ଆପଣ ରେଜିଷ୍ଟ୍ରେସନ ନ କଲେ ଆପଣ ପାସୱାର୍ଡ଼ ଦେବେ କେମିତି? ତ ତେଣୁ କରି ଆପଣଙ୍କୁ ସର୍ବପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଲାପଟପ୍ ସ୍କଲାରସିପ୍ ପାଇଁ ଏଇଭଳି ଇଣ୍ଟରଫେସ୍ ରହିଛି। ମୋବାଇଲ ଡିସପ୍ଲେ ମୁଁ ଅନ୍ କରିଦେଇ ତଳେ ରେଜିଷ୍ଟର here option ରହିଛି। ତ ରେଜିଷ୍ଟର here ଅପସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ତ ଆପଣମାନେ ଦେଖିପାରୁଥିବେ I agri option ରହିଛି। ତ ଟିକେ ତଳକୁ ସ୍କ୍ରଲ୍ କରିବା ପରେ ଦେଖନ୍ତୁ, ଛୋଟ ବକ୍ସରେ ଟିକ୍ କରିଦିଅନ୍ତୁ। ତାପରେ ସେଇ ଗ୍ରୀନ କଲରରେ ରହିଥିବା I agri ଅପସନରେ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କରିବା ପରେ ଏଇଭଳି ଇଣ୍ଟରଫେସ୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ସବୁଠାରୁ ଉପରେ ରହିଛି ଦେଖନ୍ତୁ ଷ୍ଟୁଡେଣ୍ଟ ଆଧାର ନମ୍ବର। ତ ଏଠାରେ ଆପଣମାନଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେବା ପରେ ନେକ୍ସଟ ତଳକୁ ଆସିଯାଆନ୍ତୁ। ଲେଖା ରହିଛି କି student name, student date of birth, ଆପଣ ମେଲ୍ କି ଫିମେଲ ସିଲେକ୍ଟ କରିନେବେ। ସିଲେକ୍ଟ କରିବା ପରେ ଟିକେ ତଳକୁ ଆସିଯାଆନ୍ତୁ, ମୋବାଇଲ ନମ୍ବର ଅପସନ ରହିଛି। ତ ମୋବାଇଲ ନମ୍ବର ସିଲେକ୍ଟ କରିନେବେ। ପରେ ଦେଖନ୍ତୁ ରହିଛି କି ଆପଣମାନଙ୍କର ଯଦି ଅଲ୍ଟରନେଟ୍ ନମ୍ବର ରହିଛି, ତେବେ ଅଲ୍ଟରନେଟ୍ ନମ୍ବର ଦେବା ପାଇଁ ଅପସନ ରହିଛି। ଯଦି ନାହିଁ, ତ ସିଧାସଳଖ ନୋ କରିଦେବେ। ଯଦି ରହିଛି ଅଲ୍ଟରନେଟ୍ ନମ୍ବର, ତେବେ ଅଲ୍ଟରନେଟ୍ ଅପସନରେ ଆପଣମାନଙ୍କ ନମ୍ବର ଦେଇଦେବେ। ଏହାପରେ ଆପଣମାନଙ୍କର ଜିମେଲ୍ ଆଇଡି ଦେଇଦେବେ। ଜିମେଲ୍ ଆଇଡି ଦେବା ପରେ ଦେଖନ୍ତୁ, ତା ସାଇଡ୍ରେ ରହିଛି କି କ୍ରିଏଟ୍ ପାସୱାର୍ଡ ଏବଂ କନଫର୍ମ ପାସୱାର୍ଡ। ତ ପାସୱାର୍ଡଟି ଆପଣମାନଙ୍କୁ କେମିତି ଦେବାକୁ ପଡ଼ିବ ନା, ଆପଣମାନେ ଧ୍ୟାନ ସେ ଜାଣିବା ଦରକାର, ନହେଲେ ପାସୱାର୍ଡ କ୍ରିଏଟେଡ୍ ହବନି। ଏବଂ ଧ୍ୟାନ ସେ ଜାଣି ରଖନ୍ତୁ କି ପାସୱାର୍ଡର ଲେଟର 8 ଡିଜିଟ୍ ରହିବା ଦରକାର, ନଚେତ 20 କ୍ୟାରେକ୍ଟର ନେଇପାରିବେ। ଏହାପରେ ଦେଖନ୍ତୁ କି ରହିଛି ଆପଣମାନଙ୍କୁ ରଖିବାକୁ ପଡ଼ିବ ABCD ମଧ୍ୟରୁ କିଛି ଏବଂ 1 2 ଏମିତିକି ପାସୱାର୍ଡ ଷ୍ଟ୍ରଙ୍ଗଲି ରଖିବାକୁ ପଡ଼ିବ ଏବଂ hashtag, at the rate something ଇଏ ବି ଆପଣଙ୍କୁ ଆଡ୍ କରି 8 ଡିଜିଟ୍ ଭିତରେ ଆପଣମାନଙ୍କୁ କିମ୍ବା 20 କ୍ୟାରେକ୍ଟର ଭିତରେ ଏମିତି କିଛି ପାସୱାର୍ଡ ଷ୍ଟ୍ରଙ୍ଗଲି ଆପଣଙ୍କୁ ବନେଇବାକୁ ପଡ଼ିବ। ଯେତେବେଳେ ଆପଣମାନଙ୍କର ପାସୱାର୍ଡ ରେଡି ହେଇଯାଉଛି, ସେତେବେଳେ ଆପଣମାନେ ରେଜିଷ୍ଟର ଅପସନରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଅଲରେଡି ରେଜିଷ୍ଟର ହୋଇଯିବ ଆଧାର ନମ୍ବର ଏବଂ ପାସୱାର୍ଡ ମଧ୍ୟ ଆପଣମାନଙ୍କର କ୍ରିଏଟ୍ ହେଇଯିବ। ଏହାପରେ ଲଗ୍ଇନ୍ ଅପସନକୁ ଯାଇ ଆପଣମାନଙ୍କର ଲଗ୍ଇନ୍ କରି ସବୁକିଛି ଡିଟେଲ୍ସ ଜାଣିପାରିବେ। ଏବଂ ପୂର୍ବରୁ ଯଦି ରେଜିଷ୍ଟର କରିସାରିଛନ୍ତି, ତେବେ ରେଜିଷ୍ଟର ଅପସନ ମଧ୍ୟ ସାଇଡ୍ରେ ରହିଛି। ଅଲରେଡି ରେଜିଷ୍ଟର ଅପସନ ଆପଣମାନେ କ୍ଲିକ୍ କରିଦେଲେ ଆପଣମାନଙ୍କର ଡିଟେଲ୍ସ ବଗେରା ସବୁ ଆସିଯିବ। ଆସିଯିବା ପରେ ଆପଣମାନଙ୍କର ଯଦି ପାସୱାର୍ଡ ଜାଣିନାହାନ୍ତି, ତ ଫରଗଟ୍ କରି ଆପଣମାନଙ୍କର ପାସୱାର୍ଡ ପୁଣି ଥରେ ଜାଣିପାରିବେ। ଏବଂ ପାସୱାର୍ଡ ଜାଣିବା ପରେ ଆପଣ ଲଗ୍ଇନ୍ କରି ଆପଣମାନେ ରିକ୍ୱେଷ୍ଟ ପଠାଇ ପାରିବେ କି ଆପଣ ବି ମଧ୍ୟ ମିଳୁଥିବା ଲାପଟପ୍ ବାବଦରେ ଆର୍ଥିକ ସହାୟତାର ହକଦାର।